ଆଜି ଆମେ ବନେଇବା ଗୁଲାବ୍ ଜାମୁନ୍, ଯୋଉଟାକି ଏକଦମ ପରଫେକ୍ଟ ତିଆରି ହେବ। ୟାର କଲର, ୟାର ଟେକ୍ସଚର ଦେଖିକି ଆପଣଙ୍କ ମନ ପୁରା ଲାଖିଯିବ। ଆପଣ ୟାର ଭିତର ଟେକ୍ସଚର ଦେଖିକି ଜାଣିପାରିଥିବେ କେତେ ଅଧିକ ଜୁସି ଅଟେ। ଯେମିତି ଜୁସି ହେଇଛି ନା, ଖାଇକି ମନ ପୁରା ଖୁସି ହେଇଯିବ। ୟାକୁ ବନେଇବା ପୁରା ସିମ୍ପଲ ଅଟେ, ବହୁତ ଜଲ୍ଦି ତିଆରି ହେଇଯାଇଥାଏ, ସେ ପୁଣି ଘରେ ଥିବା ମାତ୍ର 3-4ଟା ଇନଗ୍ରିଡିଏଣ୍ଟସରେ। ନମସ୍କାର, ମୁଁ ପ୍ରୀତି, PS kitchen କିଙ୍ଗରେ ଆପଣଙ୍କୁ ସର୍ବପ୍ରଥମେ ସ୍ୱାଗତ। ତ ଗୁଲାବ୍ ଜାମୁନ୍ ବନେଇବା ପାଇଁ ଏଠି ଆମେ ମଇଦା ନବାନି, ନବା କ'ଣ ଅଟା, କାରଣ ଅଟାରେ ବହୁତ ବଢ଼ିଆ ଲାଗିଥାଏ ଗୁଲାବ୍ ଜାମୁନ୍। ଥରେ ବନାନ୍ତୁ, ଜାଣିପାରିବେ। ତ ପ୍ରଥମେ ମେଜର କରିବା ପାଇଁ ଆମେ ଗୋଟେ ଜାଗାକୁ ସେଟ୍ କରିବା, ସେ କପ୍ ହଉ, ଗିନା ହଉ କି ଗ୍ଲାସ୍ ହଉ। ମୁଁ ଏଠି ଗୋଟେ କପ୍ ନେଇଛି, ସେଇ କପ୍ରେ ଗୋଟେ କପ୍ ଅଟା ନେଇଛି। ଗୋଟେ କପ୍ ଅଟାରେ ଗୋଟେ କପ୍ ମିଲ୍କ ପାଉଡର ନେବି। ମୁଁ ଏଠି ଅମୁଲ ୟୁଜ୍ କରିଛି, ଆପଣ ନେସ୍ଲେ ମିଲ୍କ ପାଉଡର ବି ୟୁଜ୍ କରିପାରିବେ। ସେଇ ସେମ୍ କପ୍ରେ ମେଜର କରିକି ନେବେ। ନେକ୍ସଟ ଦେବା ଖାଇବା ସୋଢ଼ା। ଇଏ ବେଶୀ ନେବେନି, 1/4 ଟି ସ୍ପୁନ୍ ହିଁ ନେବେ। ଦେଖନ୍ତୁ, ମୁଁ ଏଠି ମେଜର କରିକି ଆପଣଙ୍କୁ ଦେଖେଇ ଦେଉଛି। ନେକ୍ସଟ ମୁଁ ଏଠି ଦେବି ଦେଶୀ ଘିଅ। ୟାକୁ ଦେଇଦେବା 2 ଚାମଚ। ଦେଶୀ ଘିଅ ଦେବା ଦ୍ୱାରା କ'ଣ ହେଇଥାଏ ନା, ଅଟାର ବାସ୍ନା ଆସିବନି, ବହୁତ ବଢ଼ିଆ ଫ୍ଲେଭର ଦେବ ଗୁଲାବଜାମୁନରେ। ଏବେ ଆମେ ସବୁ ଜିନିଷକୁ ମିକ୍ସ କରି ଚାଲିବା, ଏକଦମ ବଢ଼ିଆ ଭାବରେ ଆରାମସେ ମିକ୍ସ କରିବା। ଯେତେବେଳେ ଏ ସବୁ ଜିନିଷକୁ ଆମେ ମିକ୍ସ କରିବା ନା, ତ ଇଏ ଗୁଲାବଜାମୁନର ପ୍ରିମିକ୍ସ ରେଡି ହେଇଯାଇଥାଏ। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖିପାରିବେ, କିନ୍ତୁ ଫ୍ରେଶଲି ବନେଇଲେ ଅଧିକ ଭଲ ତିଆରି ହେଇଥାଏ। ଅଦରୱାଇଜ ଷ୍ଟୋର କରିକି ରଖିପାରିବେ ମଧ୍ୟ। ତାହେଲେ ଏ ସବୁକୁ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ରଖିଦେବା ସାଇଡ଼୍ରେ, ଆଉ ୟା ପାଇଁ ଚିନି ଶିରା ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଡିସ୍ ନେଇଛି। ଏଇଠି ଆମେ 2 କପ୍ ଚିନିରେ ଶିରା ବନେଇବା। ତ ଗୋଟେ କପ୍ରେ 2 କପ୍ ଚିନି ନେଇଯିବା। 2 କପ୍ ଚିନିରେ 2.5 କପ୍ ପାଣି ଦେବା। ଟିକେ ଅଧିକ ମୁଁ ଏଠି ପାଣି ୟୁଜ୍ କରିଛି, ଆପଣ ଚାହିଁଲେ ସମାନ ସମାନ ବି ନେଇପାରିବେ। ଏବେ ଏଠି ଦେଇଦେବା 2ଟା ଗୁଜୁରାତି, ଶିରାରେ ଭଲ ଫ୍ଲେଭର ଆସିବା ପାଇଁ। ଗୁଲାବଜାମୁରେ ତ ବହୁତ ବଢ଼ିଆ ଲାଗିଥାଏ ଏହାର ଫ୍ଲେଭର। ୟା ପରେ ଆମେ ଏଥିରେ ଦେଇଦେବା କେଶର। ମୁଁ ଏଠି 7-8 ପାଖୁଡ଼ା କେଶର ଦେଉଛି, କିନ୍ତୁ ଇଏ ପୁରାପୁରି ଅପସନାଲ ଅଛି। ଯଦି ଆପଣଙ୍କ ପାଖରେ ଅଛି ନିଶ୍ଚିନ୍ତ ପକେଇବେ, ବହୁତ ବଢ଼ିଆ ଟେଷ୍ଟ, ମାନେ ବଢ଼ିଆ ବାସ୍ନା ଆସିଥାଏ। ଏବେ କ'ଣ କରିବା, ଏଇଠି ଚିନିକୁ ଭଲରେ ମେଲ୍ଟ କରିବା ଆଉ ସେ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା ଯେ ପର୍ଯ୍ୟନ୍ତ ଶିରାଟା ହାତକୁ ହାଲକା ଚିପଚିପା ନ ଲାଗିଛି। ଯେମିତି ତେଲଟା ହାତକୁ ଚିପଚିପା ଲାଗିଥାଏ ସେମିତି ହିଁ ଟେକ୍ସଚର ରଖିବା ଚିନି ଶିରାର, କାରଣ ଗୁଲାବଜାମୁ ପାଇଁ ଅଏଲି ଟେକ୍ସଚର ହିଁ ପରଫେକ୍ଟ ହେଇଥାଏ। ୟାଠୁ ଅଧିକ ଚିପଚିପା କରିବେନି, ନହେଲେ ଟେଷ୍ଟ ଭଲ ଲାଗିବନି, ନହେଲେ ଜାମୁନ ଶିରାକୁ ଭଲରେ ଅବଜର୍ଭ କରିପାରିବନି। ମାନେ ଚିନି ପକେଇ ସାରିଲା ପରେ ୟାକୁ ଆମେ ମାତ୍ର 3ରୁ 4 ମିନିଟ୍ ହିଁ ମିଡ଼ିୟମ ଫ୍ଲେମ୍ରେ କୁକ୍ କରିବା। ତାହେଲେ ଚିନି ଶିରା ରେଡି ହେଇଯାଇଛି ଏଠି ଆମର। ଏବେ ଆମେ ୟାକୁ ରଖିଦେବା ସାଇଡ଼୍ରେ। ନେକ୍ସଟ ଆମେ ଏଇ ପ୍ରିମିକ୍ସକୁ କ୍ଷୀର ଦେଇକି ଚକଟିବା। ମୁଁ ଏଠି ସିଝା କ୍ଷୀର ନେଇଛି, ପୁରା ଥଣ୍ଡା କରିକି। ନେକ୍ସଟ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାର ସଫ୍ଟ do ବନେଇବା, ପୁରା ସଫ୍ଟ do ବନେଇବା। ଧ୍ୟାନ ଦେବେ, ଆରାମସେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଡୋ ବନେଇବେ, ନହେଲେ ଗୁଲାବଜାମୁନ୍ ଭଲ ହବନି। ମାନେ ପୁରା ନରମ କରିବେନି ଡୋକୁ, ଯେମିତି ହାତରେ ଲାଗି ଯାଉଥିବ, ଚିପଚିପା ହଉଥିବ ସେଇ ଟାଇପ୍ର କରିବେନି, କି ପୁରା ହାର୍ଡ ଟାଣ ପାଗ କରିବେନି। ପୁରା ଯେମିତି ଆମେ ରୁଟି ବନଉଛେ ତାଠୁ ବି ସଫ୍ଟ ହବ, ବହୁତ ସଫ୍ଟ ହବ, କିନ୍ତୁ ହାତରେ ଯେମିତି ଚିପଚିପା ହେଇକି ଲାଗିବନି, ସେଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ନହେଲେ କ'ଣ ହବ, ଗୁଲାବଜାମୁନଟା ଚେପ୍ଟା ଚେପ୍ଟା ତିଆରି ହବ ଆଉ ଛାଣିଲା ଟାଇମରେ ସେ ଖୋଲିଯିବ, ଫିଟି ଫିଟିଯିବ। ଆଉ ଯଦି ଡୋଟା ଟାଣ ହବ, ସେ ଶିରାକୁ ଭଲ ଭାବରେ ଅବଜର୍ଭ କରିପାରିବନି, ସଫ୍ଟ ତିଆରି ହବନି, ଖାଇବାକୁ ବି ଟାଣ ଲାଗିବ ପାଟିକୁ। ତାହେଲେ ଏଇଠି ୟାକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇକି ରଖିଦବା ଭଲ ଭାବରେ ସେଟ୍ ହବା ପାଇଁ। ଆଉ ଗୋଟେ କଥା, ଡୋ ବନେଇବା ପାଇଁ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ମାତ୍ର ଅଧା କପ୍ କ୍ଷୀର ହିଁ ୟୁଜ୍ ହେଇଛି। ଏବେ ଦେଖନ୍ତୁ, 4 ମିନିଟ୍ ପରେ ଏଇ ଡୋକୁ ଆଉ ଥରେ ଆମେ ଗୋଟେ ଚାମଚ ବା 2 ଚାମଚ କ୍ଷୀର ଦେଇକି ଚକଟି ନେବା, ଯାହାଦ୍ୱାରା ଇଏ ପୁରା ସଫ୍ଟ ହେଇଯିବ। ଆଉ ୟାକୁ ରାଉଣ୍ଡ ରାଉଣ୍ଡ କରିବା ଟାଇମରେ ଯେମିତି ଏଥିରେ ଟିକେ ବି କ୍ରାକ୍ ନ ଆସେ, ସେଇ ହିସାବରେ ଆପଣ ବୁଝିପାରିବେ do perfect ଅଛି ନା ନାହିଁ। ଏତିକି ଅଟାରେ ତ ଆରାମସେ 15ରୁ 20ଟା ଗୁଲାବଜାମୁ ଆପଣଙ୍କର ରେଡି ହେଇଯିବ। ମୁଁ ଏଠି ଲମ୍ବା ଲମ୍ବା ସାଇଜରେ ଗୁଲାବଜାମୁ ବନେଇବି, ଆପଣ ଚାହିଁଲେ ଗୋଲ ଗୋଲ ସେପ୍ରେ ବି ବନେଇ ପାରିବେ, ଯେମିତି ଆପଣଙ୍କ ଇଚ୍ଛା। ଆଉ ଗୋଟେ କଥାକୁ ଧ୍ୟାନ ଦଉଥିବେ, ଏଥିରେ ଯେମିତି ବିଲକୁଲ ବି କ୍ରାକ୍ ରହିବନି। ଯଦି ଡୋଟା ହାଲକା ଶୁଖିଲା ଲାଗୁଥିବ କି ଟାଣ ଲାଗୁଥିବ, ଆପଣ ଗୋଲ କଲା ଟାଇମରେ, ହାତରେ ରାଉଣ୍ଡ କଲା ଟାଇମରେ କ'ଣ କରିବେ ନା, ସେଥିରେ ଅଳ୍ପ ଅଳ୍ପ କ୍ଷୀର ଲଗେଇକି ତାକୁ ହାତରେ ମେସ୍ କରି କରିକି ତାକୁ ଗୋଲ କରିବେ, ତାହେଲେ ଯାଇ ଇଏ ପୁରା ଚିକଣ ହବ ଆଉ ବିଲକୁଲ ବି କ୍ରାକ୍ ରହିବନି।
ଦେଖନ୍ତୁ, ଏଠି ସବୁ ଗୁଲାବ୍ ଜାମୁନକୁ ମୁଁ ରେଡି କରିନେଇଛି। ତ ଚାଲନ୍ତୁ ଏବେ ଏ ସବୁ ଗୁଲାବ୍ ଜାମୁନକୁ ଛାଣିଦେବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଛି ପୁରା ଲୋ ଫ୍ଲେମ୍ରେ। ତେଲର ଟେମ୍ପରେଚର ବହୁତ ଇମ୍ପୋର୍ଟାଣ୍ଟ ଏଠି। ତେଲକୁ ଅଧିକ ଗରମ କରିବେନି, ହାଲକା ଗରମ ତେଲରେ ହିଁ ଛାଣିବେ। ଏଇଠି ଦେଖିକି ବି ଆପଣ ଜାଣିପାରୁଥିବେ ତେଲର ଟେମ୍ପରେଚର କେତିକି ଅଛି। ପୁରା ଲୋ ଫ୍ଲେମ୍ରେ ସବୁ ଜାମୁନକୁ ଫ୍ରାଏ କରିବା। ଯଦି ତେଲ ଅଧିକ ଗରମ କରିବେ, ଗୁଲାବ୍ ଜାମୁନ୍ ଉପରୁ ପୋଡ଼ିଯିବ, ଭିତରୁ ଭଲରେ ସିଝିବନି, କଞ୍ଚା ରହିବ। ଏମିତି ଏପଟ ସେପଟ କରିକି ଯେତେବେଳେ ୟାର କଲର ଚେଞ୍ଜ ହେଇ ଆସିବ କି ଆପଣଙ୍କୁ ଯୋଉ କଲର ପସନ୍ଦ ଗୁଲାବ୍ ଜାମୁନ୍, ସେତିକି ଟାଇମ୍ ଛାଣିକି ବାହାର କରିନେବେ। ମାନେ ଯଦି ଆହୁରି ଅଧିକ ଡାର୍କ ବ୍ଲାକ୍ କଲର ପସନ୍ଦ, ତାହେଲେ ଅଧିକ ସମୟ ଛାଣିବେ, ଡାର୍କ ହେଇଯିବା ପରେ ୟାକୁ ବାହାର କରିନେବେ। ଆଉ ଯଦି ଲାଇଟ୍ ଫିକା କଲର ପସନ୍ଦ, ତାହେଲେ ଟିକେ ଜଲ୍ଦି ବାହାର କରିନେବେ। ଆଉ ୟାକୁ ବାହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ପୁରା ଗରମ ଗରମ ଶିରାରେ ପକେଇଦେବେ। ମାନେ ଶିରା ଆଉ ଗୁଲାବ୍ ଜାମୁନ୍ ପୁରା ଗରମ ରହିବା ଦରକାର, ଦିଟା ଯାକ ଗରମ ରହିବା ଦରକାର। ଆଉ ରଖିନବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ମୁଁ ଏଠି ଇଭିନିଂରେ ବନେଇଛି, ନେକ୍ସଟ ଦିନ ସକାଳକୁ ଇଏ ପୁରା ପୁରି ରେଡି। ଆପଣ ବି ୟାକୁ ଫଲୋ କରନ୍ତୁ, ବେଷ୍ଟ ରହିବ। ଗୁଲାବ ଜାମୁନର କିଛି ମେନ୍ ଟିପ୍ସ ହେଲା, ଯୋଉ ଡୋ ବନେଇବେ ପୁରା ସଫ୍ଟ ବନେଇବେ, ଆଉ ଯେତେବେଳେ ୟାକୁ ଗଢ଼ିବେ ହାତରେ ସେପ୍ ଦେବେ, କ୍ରାକ୍ ବିଲକୁଲ ବି ରହିବନି। ଯଦି କ୍ରାକ୍ ହଉଥିବ, ଜାଣିବେ ଯେ ଡୋଟା ଟିକେ ଟାଣ ଅଛି, ଆଉ ଟିକେ କ୍ଷୀର ଦେଇକି ଚକଟି ନେବେ, ପୁରା ନରମ ହେଇଯିବ। ପୁରା ଗରମ ଥିବା ଶିରାରେ ଗୁଲାବ ଜାମୁନକୁ ଛାଣିକି ସାଙ୍ଗେ ସାଙ୍ଗେ ପକେଇବେ। ଏଇ ସବୁ ଟିପ୍ସକୁ ଫଲୋ କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗୁଲାବ ଜାମୁନ୍ ପୁରା ପରଫେକ୍ଟ ତିଆରି ହେବ। ଯଦି ବି କୌଣସି ଭୁଲ ବଶତଃ ଆପଣଙ୍କର ଗୁଲାବ ଜାମୁନ୍ ଟାଣ ହେଇଛି କି 3-4 ଘଣ୍ଟା ପରେ ଦେଖିବେ ଗୁଲାବ ଜାମୁନ୍ ଶିରାକୁ ଭଲରେ ଅବଜର୍ଭ କରିନି, ସେଇଠି କ'ଣ କରିବେ, ସେଇ ଗୁଲାବ ଜାମୁନକୁ ଶିରା ସହିତ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବେ, ପୁରା ସଫ୍ଟ ହେଇଯିବ। ତାହେଲେ ଆଶା କରୁଛି ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସରେ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।